ବାହାଘର ସାରି ଘରକୁ ଫେରୁଥିଲେ, କିନ୍ତୁ ଅଧା ବାଟରେ ଘଟିଲା ଏଭଳି ଏକ ଭୟଙ୍କର ଦୁର୍ଘଟଣା, ଯାହାଫଳରେ ଗାଡ଼ି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ ବାଇକ୍ ହୋଇଗଲା ଗୁଣ୍ଡ। ଯଦି ଗାଡ଼ିର ଅବସ୍ଥା ଏଭଳି ହୋଇଛି, ତେବେ ଚିନ୍ତା କରନ୍ତୁ ଯୁବକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। କେତେ ହସ ଖୁସିରେ ବାହାଘରକୁ ଯାଇଥିଲେ, ଭୋଜିଭାତ ସାରି ଘରକୁ ଫେରୁଥିଲେ, କିନ୍ତୁ ଅଧା ବାଟରେ ଘଟିଗଲା ଏଭଳି ଦୁର୍ଘଟଣା, ଯାହାଫଳରେ ମେଡିକାଲ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ହିରୋ ଭଳି ବାଇକ୍ଟିକୁ ରକେଟ୍ ଭଳି ଚଲାଉଥିଲେ, ଆଉ ସାମ୍ନାପଟୁ ଆସୁଥିବା ଏକ ବୋଲେରୋ ଓ ବାଇକ୍କୁ ଓଭରଟେକ୍ କରୁଥିବା ସମୟରେ ତିନି ଜଣ ଯୁବକଙ୍କ ସହ ଘଟିଗଲା ଏଭଳି ଅଘଟଣ। ଉଦଳା କଲେଜ ନିକଟରେ ଘଟିଯାଇଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜ ପିଏମ୍ ହଷ୍ଟେଲ ନିକଟରେ। ଦୁର୍ଘଟଣାଟି ଏଭଳି ଭାବେ ଘଟିଥିଲା ଯେ ରାସ୍ତାକୁ ଛିଟିକି ପଡ଼ିଥିଲେ ଯୁବକମାନେ। ଦୁଇ ଯୁବକ ଗୁରୁତର ହୋଇଥିବା ବେଳେ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆଉ ଦୁଇ ଜଣ ଏଭଳି ଭାବେ ରକ୍ତାକ୍ତ ହୋଇପଡ଼ିଥିଲେ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ।
ସାର୍ ଆସୁଥିଲେ ଏପଟ, ଆଉ ଏପଟ ପଲସର ବାଲା ଗୋଟେ ଆଉ ବୋଲେରୋ ଯାଉଥିଲେ। ତ ଏମିତି ଓଭରଟେକ୍ କରିକି ଯାଉଥିଲା, ତ ପଲସର ବାଲା ଆମକୁ ବାଡ଼େଇ ଦେଲା। ତ ଆମେ ଛିଟିକି ପଡ଼ିଗଲୁ, ଆଉ ସେ ବି ପଡ଼ିଛି, ଆମେ ବି ପଡ଼ିଛୁ।
ଆଉ ବୋଲେରୋଟା?
ଆଜ୍ଞା?
ବୋଲେରୋଟା?
ବୋଲେରୋ ସିଏ ବାହାରି ଯାଇଛି, ପଲସର ବାଲା ଆମକୁ ବାଡ଼େଇ।
ରାଜ୍ୟ ରାଜପଥରେ ପ୍ରତ୍ୟେକ ଦିନ ଦୁର୍ଘଟଣା ବଢ଼ି ଚାଲିଛି। ସୂଚନା ମୁତାବକ, ଖୁଣ୍ଟା ଶିଳଘାଟି ଅଞ୍ଚଳର ନାରାୟଣ ମୁର୍ମୁ ଓ ସମସେନ ମାଝୀ ଦୁଇ ଜଣ ଏକ ବାଇକ୍ରେ କପ୍ତିପଦା ଅଞ୍ଚଳରୁ ବାହାଘର ସାରି ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଉଦଳା କଲେଜ ନିକଟରେ ଏକ ବୋଲେରୋ ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ଦୁଇଟି ବାଇକ୍ରେ ଥିବା ପାଞ୍ଚ ଜଣ ଛିଟିକି ପଡ଼ିଥିଲେ ରାସ୍ତାରେ। ଆଉ ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯୁବକ ଗୁରୁତର ଥିବାରୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।